ମୁଁ କ୍ୟାପ୍ଟେନ୍ ସତ୍ୟନାରାୟଣ ରାଉତ, ମୁଁ ଟିମ୍ ମ୍ୟାନେଜର ସମ୍ବଲପୁର ୟୁନିଭର୍ସିଟି ମହିଳା ହକି ଟିମ୍ର। ଆଉ ମୋ ସହିତ ଆମର ଅଛନ୍ତି ସତ୍ୟରଞ୍ଜନ ପଣ୍ଡା, ଯିଏକି କୋଚ୍ ହେଇକି ଯାଇଥିଲେ, ଆଉ ମୋ ସହିତ ରିଙ୍କି କୁଜୁର, ଯିଏ ଟିମ୍ର କ୍ୟାପ୍ଟେନ୍। ଆମେମାନେ ଚଣ୍ଡିଗଡ଼ ଯାଇଥିଲୁ ଏଇଟା ସର୍ବଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ହକି ମହିଳା ପ୍ରତିଯୋଗିତା ପାଇଁ, ଯେଉଁଟାକି ଆମେ ଇଷ୍ଟ ଜୋନ୍ରେ ଚମ୍ପିଆନ୍ ହେଇଥିଲୁ, ଯେଉଁଟା ଆମର ଡିସେମ୍ବର ମାସରେ ହେଇଥିଲା। ଆମେମାନେ ସେଠି ଯାଇକରି ଫାର୍ଷ୍ଟ ମ୍ୟାଚ୍ ଆମେ ପୁନେ ସହିତ ଖେଳିଲୁ, ଜିତିଲୁ, ଡ୍ର ଥିଲା। ସେକେଣ୍ଡ ମ୍ୟାଚ୍ ଆମେ ଜିତିଲୁ, ଥାର୍ଡ଼ ମ୍ୟାଚ୍ ବି ଜିତିକିରି ଆମେମାନେ କ୍ୱାର୍ଟର ଫାଇନାଲ୍ ଗଲୁ। କ୍ୱାର୍ଟର ଫାଇନାଲ୍ ଯିବା ପରେ ଆମର ବର୍ତ୍ତମାନ ଏଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଟିମ୍ ଆମର ଖେଲୋ ଇଣ୍ଡିଆ ପାଇଁ କ୍ୱାଲିଫାଇ କଲା, ଯେଉଁଟାକି ଆମେ କିଟ୍ରେ ଯେଉଁ ଖେଲୋ ଇଣ୍ଡିଆ ହେଇଥିଲା ସେଥିରେ ଆମ ଝିଅମାନେ ଚମ୍ପିଆନ୍ ହେଇଥିଲେ। କିନ୍ତୁ ଆମେ ଯେତେ ବର୍ଷ, ମୋ ହିସାବରେ ତ 30 ବର୍ଷ ହେଲାଣି ମୁଁ ଯେଉଁ ଏଇ ଟିମ୍କୁ ଦେଖୁଛି, ଆମେ ପ୍ରଥମ ଥର ପାଇଁ ଆମେ କ୍ୱାର୍ଟର ଫାଇନାଲ୍ ଜିତିକିରି, ଆଉ ଯେଉଁଟାକି ସେଇଠିକାର ପାଟିଆଲା ଟିମ୍କୁ ହିଁ 3-2 ଗୋଲରେ ଆମେ ଜିତିକିରି ଆମେ ସେମିଫାଇନାଲ୍ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆମ ସହିତ ମାନେ ପାଗ ଟିକେ ମାନେ ଇଏ ପାଇଁ ଆମେ ଆଉ ହୁଏତ ଚମ୍ପିଆନ୍ କିମ୍ବା ରନର୍ସ ଅପ୍ ହେଇପାରିଥାନ୍ତୁ। ଭୀଷଣ ବର୍ଷା ଆଉ ଥଣ୍ଡାରେ ଆମ ପିଲାମାନେ ଏତେଟା ପରଫର୍ମାନ୍ସ ଦେଇପାରିଲେ ନାହିଁ। ତାପରେ ବି ପଞ୍ଜାବରେ ଜିତିବା ଟିକେ ଆମ ପାଇଁ ବହୁତ ଇଏ ହୁଏ, ସେଟା ତ କହିହେବନି।
ଏ ଟିମ୍ କୋଉ ସ୍ଥାନ ଅଧିକାର କରିଛି ଏବଂ କେତୋଟି ଟିମ୍?
ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ, ଯେଉଁଟାକି ଏଇଟା ଗୋଟେ ଇତିହାସ ରଚିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ମହିଳା ପ୍ରତିଯୋଗିତାରେ। କାହିଁକିନା ଆମେ ପୁରୁଷ ବର୍ଗରେ ତ ଚମ୍ପିଆନ୍ ବି ହେଇଛୁ, ରନର୍ସ ଅପ୍ ହେଇଛୁ, ଥାର୍ଡ଼ ହେଇଛୁ, ଫୋର୍ଥ ହେଇଛୁ, କିନ୍ତୁ ଝିଅମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଟା ଆମେ ସେମିଫାଇନାଲ୍ ଖେଳିଲୁ ଏବଂ ଥାର୍ଡ଼ ପୋଜିସନ୍ ନେଇକି ପ୍ରଥମ ଥର ପାଇଁ ଆସିଛୁ।
କେତୋଟି ଟିମ୍ ସେଇଠି ଅଂଶଗ୍ରହଣ କରିଥିଲେ?
16ଟା ଅଲ୍ ଇଣ୍ଡିଆରୁ ସର୍ବଭାରତୀୟ ସ୍ତରରୁ 4ଟା ଜୋନ୍ରୁ 4ଟା ଯାକ ଟିମ୍ ଯେଉଁମାନେ କ୍ୱାଲିଫାଇ କରନ୍ତି, ଆମ ଜୋନ୍ରୁ କେବଳ ଆମେ ହିଁ କ୍ୱାଲିଫାଇ କରିଛୁ। ରାଞ୍ଚି କ୍ୱାଲିଫାଇ କରିନାହିଁ, ଆଉ ପୂର୍ବାଞ୍ଚଳ ୟୁନିଭର୍ସିଟି କରିନାହିଁ, BHU Banaras ବି କରିନାହିଁ, ଯେଉଁମାନେ କି ସେମାନେ ଆମର ଇଷ୍ଟ ଜୋନ୍ରେ 4ଟା ଟିମ୍ କ୍ୱାଲିଫାଇ କରିକି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଆମେମାନେ ସେଠି ଯାଇକି କେବଳ ଆମର ଇଷ୍ଟ ଜୋନ୍ରୁ ଗୋଟିଏ ମାତ୍ର ଟିମ୍ ଯିଏକି ତୃତୀୟ ସ୍ଥାନ ଆମେ ଅଧିକାର କରିକି ଆସିଛୁ।
କେତେ ଦିନ ଧରି ଚାଲିଥିଲା ଏଇ କାର୍ଯ୍ୟକ୍ରମ?
ଏଇଟା ଆମେ ଏଠୁ 21 ତାରିଖ ବାହାରିଥିଲୁ, 23 ତାରିଖ ପହଞ୍ଚିଥିଲୁ, 25ରୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଥିଲା, 31 ପର୍ଯ୍ୟନ୍ତ ଚାଲିଥିଲା। କାଲି ସରିଲା ପରେ ଆମେ ରାତିରେ ପୁଣି ଫେରିଲୁ ସେଠୁ। ଆଉ ବର୍ତ୍ତମାନ ପୁଅମାନେ ଆମର 4 ତାରିଖ ଦିନ ଏଠୁ ଯାଉଛନ୍ତି ସର୍ବଭାରତୀୟ ସ୍ତର ପାଇଁ, ଯେଉଁଟାକି କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ହେଉଛି। ସେଥିରେ ବି ଆମେ 2 ଜଣ ମ୍ୟାନେଜର କୋଚ୍ ହେଇକରି ଆମ ପୁରୁଷ ଟିମ୍କୁ ନେଇକି ଯାଉଛୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସେମାନେ ବି କ୍ୱାଲିଫାଇ କରିଛନ୍ତି ମାନେ ଇଷ୍ଟ ଜୋନ୍ରୁ।
ଆଗକୁ କ'ଣ ସାର୍ ଲକ୍ଷ୍ୟ ଅଛି ଟିମ୍ ହକି
ଲକ୍ଷ୍ୟ ମାନେ ଏଇଟା ଯେଉଁଟା ଅଛି, ଏଇଟା ପ୍ରଥମ ଥର ପାଇଁ ଝିଅମାନଙ୍କଠୁ ଆମେ ପାଇଲୁ। ଆମେ କିନ୍ତୁ ଚମ୍ପିଆନ୍ ହେଇପାରିଥାନ୍ତୁ, ଯେଉଁଟାକି ଆମକୁ ଏଇ ଯେଉଁ ପ୍ରତିକୂଳ ପାଗ ପାଇଁ ଆମକୁ ବହୁତ କିଛି ଆମେ ମାନେ ବାଧାବିଘ୍ନ ସେଠି ଇଏ କଲୁ।
ପାଗ?
ଖାଇବା ପିଇବା ବି ଆମର ସୁବିଧା ହେଉନଥିଲା, କାହିଁକିନା ପଞ୍ଜାବରେ ଟିକେ ଆମ ପିଲାମାନଙ୍କୁ ଯେମିତି ଇଏ ଦରକାର। ତଥାପି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ପିଲାମାନଙ୍କୁ ସମସ୍ତଙ୍କୁ ସଫଳ କରିବା ପାଇଁ। ଆଗାମୀରେ ତ ନିହାତି ଆମେ ଆଉ ପଛକୁ ଅନେଇବୁ ନାହୁଁ। ଝିଅ ଟିମ୍ ନିଶ୍ଚୟ ଆମର ଇଏ କରିବ। ପୁଅମାନେ ତ ଜିତୁଛନ୍ତି, ଝିଅମାନେ ବି ପ୍ରଥମ ଥର ଯେହେତୁ ହାସଲ କରିଛନ୍ତି। ଆଉ ମୁଁ ଅନୁରୋଧ କରିବି ଆମର ଓଡ଼ିଶା ସରକାରଙ୍କୁ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ଝିଅମାନଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଯେଉଁଟାକି ଆମେମାନେ ଯେଉଁ ଫେସ୍ କରୁଛୁ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଆଉ ଆଗକୁ ନ ରହୁ, ଆଉ ସବୁକିଛି ସୁବିଧାରେ ହେଇଯାଉ।
ଠିକ୍ ଅଛି, ଠିକ୍ ଅଛି।
ଆପଣଙ୍କ ପରିଚୟଟା? ମୋ ନାମ ହେଉଛି ରିଙ୍କି କୁଜୁର, ମୁଁ ସମ୍ବଲପୁର ୟୁନିଭର୍ସିଟିର କ୍ୟାପ୍ଟେନ୍। ଆଉ ଆମେ ଫାର୍ଷ୍ଟ ଥର ପାଇଁ ଆମେ ଥାର୍ଡ଼ ହେଇଛୁ। ଆଉ ମୁଁ ଖୁସି ଅଛି କି ଆମକୁ ଏବେ କିଛିରେ ବି ସୁବିଧା ହେବ ଗୋଟେ ସାର୍ଟିଫିକେଟ୍ ଥିଲେ। ଆଉ ନିଶ୍ଚୟ ଆମେ ଭଲ ଖେଳିଲୁ ଆଉ ଆଗଥର ବି ଭଲ ଖେଳିକି ଏମିତି ହିଁ ମେଡ଼ାଲ ଆଣିକି ସମ୍ବଲପୁର ୟୁନିଭର୍ସିଟିକୁ ଦେବୁ।
ଏଥିରେ ଚାକିରି ବି ମିଳିବାର ଅଛି ଗ୍ରୁପ୍ ସି ରେଲୱେରେ
କେତେ ଟିମ୍ ଯାଇଥିଲେ ଏବଂ
16ଟି ଟିମ୍ ଥିଲା, ସେଇଠୁ ଆମେ
ଥାର୍ଡ଼ ପ୍ଲେସ୍।
ଥାର୍ଡ଼ ପ୍ଲେସ୍ ଆଣିଛୁ।
କେତେ ଟଫ୍ ଥିଲା କମ୍ପିଟିସନ୍? ଖେଳାଳିମାନଙ୍କ ସହିତ ଆପଣ ଖେଳିଲେ, କେତେ କ'ଣ କହିବେ ଏକ୍ସପିରିଏନ୍ସ, ସେଠିକାର ଏକ୍ସପିରିଏନ୍ସ,
ବହୁତ ଟଫ୍ ଥିଲା, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଥିଲେ।
ବହୁତ ଟଫ୍ ଥିଲା, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଥିଲେ, କିନ୍ତୁ ଆମେ ବି କମ୍ କମ୍ ନାହୁଁ, ଆମେ ବି ଜୋର ଲଗେଇକି ମେଡ଼ାଲ ଆଣିଛୁ।
ସେଠିକାର ପରିବେଶ କେମିତି ଥିଲା, କେମିତି କ'ଣ ଏକ୍ସପିରିଏନ୍ସ?
ପାଗ
ସେଇଠି ପାଗ ବହୁତ ଖରାପ ଥିଲା ଟିକେ, ଖେଳିବା ପାଇଁ ବି ଆମକୁ ଅସୁବିଧା ହେଉଥିଲା।
ବର୍ଷା ହେଉଥିଲା,
ଆଉ ପାଗ ଯଦି ଭଲ ହେଇଥାନ୍ତା, ଆମ ପରଫର୍ମାନ୍ସ ବି ଆଉ ଟିକେ ଭଲ ହେଇଥାନ୍ତା।
ଆଗକୁ ଇଣ୍ଡିଆ ଟିମ୍ ପାଇଁ ଖେଳିବା ପାଇଁ?
ମୁଁ ତ ଏବେ କ୍ୟାମ୍ପରେ ଥିଲି ଆଉ ମୁଁ ଲକ୍ଷ୍ୟ ରଖୁଛି କି ମୁଁ ବି ଯେମିତି ଏଇଠି ୱାର୍ଲଡ଼ କପ୍ ହେଲା, ସେମିତି ହିଁ ମୁଁ ବି ଦିନେ ସେଇଠି ଆସିବି ଆଉ ମୁଁ ବି ଖେଳିକି ଦେଖେ।
କ୍ୟାମ୍ପ କରିଛି ଇଏ। ତାଳି ମାର, ତାଳି ମାର।